ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ। ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ। ଘନ କୁହୁଡ଼ିରେ, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି ଅଚିହ୍ନା ଲାଗଇ ସତେ। ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ, ଜୀବନର ଚଲା ପଥେ।
ଏଇ ଛନ୍ଦା, ଏଇ ଛନ୍ଦା, ତମେ ଏଠି ଚୁପ୍ ହେଇ ବସିବାକୁ ଆସିଛ ନା କିଛି କହିବାକୁ ଆସିଛ?
ନା ପ୍ରକାଶ, ମୋର ଗୋବର ଭାଇ କଥା କାହିଁ ସବୁବେଳେ ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ସବୁବେଳେ ମୋ ପାଖେ ପାଖେ ରହୁଛି ଆଉ ମତେ ଚିଡେଇ ଚିଡେଇ କହୁଛି, ଗୁରୁବାରୀ ବୋହୂ ଆସିବ, ତାକ ଦିନା ଦିନ ନାଚିବ।
ଛନ୍ଦା, କାନ୍ଦୁଛ କାହିଁକି କହିଲ? ତମେ କଣ ଏଠି କାନ୍ଦିବାକୁ ଆସିଛ? ଦେଖ ଛନ୍ଦା, ମୋ ମନ କହୁଛି ତମ ଗୋବରା ଭାଇ ନିଶ୍ଚୟ ଫେରି ଆସିବ ଆଉ ତମ ସାଙ୍ଗେ ଲାଗିବ, ଆଉ ତମେ ତା ସାଙ୍ଗେ ହସିବ ନା ନାଇଁ? ହାଁ ଛନ୍ଦା, ଟିକେ ହସିଦେଲ, ଟିକେ ହସି, ଟିକେ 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 ହସିଦିଅ, ଟିକେ ହସିଦିଅ, ଟିକେ ହସିଦିଅ। ତୁ ତଳକୁ ଗଲା, ତଳକୁ ଗଲା। ତାପରେ କଣ କରୁଥିଲୁ?
ମୁଁ ସବୁ ଦେଖିଛି, ସବୁ ଶୁଣିଛି।
କଣ ଦେଖିଛୁ?
ଛନ୍ଦା କାନ୍ଦୁଥିଲା, ତମେ ତାକୁ ବୁଝଉଥିଲ, ବୁଝଉନଥିଲ?
ହଁ, ବୁଝଉଥିଲି, ବୁଝଉଥିଲି। ଆରେ, ଛନ୍ଦାକୁ ଭଲ ପାଉଛୁ ନାଇଁ?
ହେଲେ ସେ ସବୁବେଳେ ମୋ ଉପରେ ଖାଲି ରାଗୁଛି, ମୋ ସାଙ୍ଗରେ ମୋଟେ କଥାବାର୍ତ୍ତା କରୁନି। ସେ ଖାଲି ତମ ସାଙ୍ଗରେ କଥା ହଉଛି, ମୋ ସାଙ୍ଗରେ ମୋଟେ ହଉନି।
ତୁ ପରା ବାହା ହବୁ।
ହଁ, ଏବେ ଯେ କେମିତି? ସେ ତ ଖାଲି ସବୁବେଳେ ମୋ ଉପରେ ରାଗୁଛି।
ଦେଖ।
କଣ?
ଛନ୍ଦାକୁ ମୁଁ କେମିତି ପାଇଥିଲି ଜାଣିଛୁ?
କେମିତି?
ଗୋଟେ ମନ୍ତ୍ର ଶିଖିଥିଲି।
ମନ୍ତ୍ର?
ତତେ ସେ ମନ୍ତ୍ର ଶିଖିବାକୁ ପଡିବ।
ମନ୍ତ୍ର ଶିଖିବାକୁ ପଡିବ?
ହଁ, ତାହେଲେ ଯାଇ ଛନ୍ଦାକୁ ବାହା ହେଇପାରିବୁ।
ହଁ, ମୁଁ ଶିଖିବି, ମୁଁ ଶିଖିବି, ମୁଁ
ଏଇ ଗଛ ଦେଖୁଛୁ? ଦେଖିଲୁ? ଦେଖୁଛୁ? ୟା ଚାରିପାଖେ ମୁଁ ଛନ୍ଦା ଛନ୍ଦା କହିକି 100 ଥର ବୁଲିଥିଲି।
ହଁ, ମୁଁ ବୁଲିବି, ମୁଁ ବୁଲିବି।
ତାପରେ ଯାଇ ଛନ୍ଦାକୁ ପାଇଥିଲି।
100 ଥର ବହୁତ ହେଇଯିବ।
ଆଉ କେତେ କରିବା?
ହଁ, କେତେ କରିବା?
10 କାଟିଦବା, ଆଉ କଣ?
10।
90 ଥର ବୁଲ।
90 ଥର?
ହଁ, ଆରମ୍ଭ କରିବୁ।
ହଁ, ବୁଲିବି। ତମେ ଥା, ମୁଁ ବୁଲିକି ଆସିବି। ହଁ, ତୁ ଥା, ଯିବନି। ଛନ୍ଦା ଛନ୍ଦା ଛନ୍ଦା।
ଏକ। ଏମିତି ଛନ୍ଦା ଛନ୍ଦା କହିକି 90 ଥର ବୁଲୁଥା, ମୁଁ ଛନ୍ଦା ପାଖରେ ବସ।
ଛନ୍ଦା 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 ଛନ୍ଦା।
ଇଏ ଗୋବରଟା ଚାଲିଗଲା ପରେ ଏ ମଇଆ ବେହେରାର ମେରୁହାଟା ପୁରା ଭାଙ୍ଗି ଯାଇଛି। ସେ ଖାଇବା ପାଇଁ କ'ଣ କମ କଲବଲ ହଉଛି? ଏଇଟା ହଉଛି ମୌକା ଆଜ୍ଞା। ଏଇ ମୌକାରେ ପ୍ରସ୍ତାବଟା ପକେଇଦେଲେ ମଇଆ ବେହେରା ତା ଭଉଣୀଟାକୁ ବାହା ଦେବା ପାଇଁ ପୁରା ରାଜି ହେଇଯିବ।
ସରିଗଲା ଆଜ୍ଞା, ସବୁ ସରିଗଲା।
କଣ ହେଲା?
ସିଆଡ଼େ ତୋରଣ ବନ୍ଧା ହେବା ଆରମ୍ଭ ହେଲାଣି। ଶଙ୍ଖ ମହୁରି ବାଜିବାକୁ ଆଉ କେତେ ସମୟ ବାକି ଅଛି? ହାତ ଗଣ୍ଠିଟା ପଡ଼ିଗଲେ ଝିଅଟା ତ ତାର ସିଆଡ଼େ ବିଦା ହେଇଯିବ, ଆଉ ପୁଅଟା ତମର
ତିଆରି ନାଇଁ, ତିଆରି ନାଇଁ। ଛନ୍ଦା ଅନ୍ୟ କୌଣସି ଜାଗାରେ ବାହା ହେଇପାରିବ ନାହିଁ। ତମେ ମିଛ କହୁଛ ତିଆରି।
ବିଶ୍ୱାସ କର, ମୁଁ ଜମା ମିଛ କଥା କହୁନି, ନିଜ ଆଖିରେ ମୁଁ ଦେଖି ଆସିଛି। ତୋରଣ ବନ୍ଧା ଚାଲିଛି, ସେଠି ପଚାରି ବୁଝିଲି ଯେ ରାମହରି ବାବୁଙ୍କ ପୁଅ ପ୍ରକାଶ ବାବୁ ସିଏ କୁଆଡ଼େ ବିନା ଯୌତୁକରେ ତାକୁ ବାହା ହଉଛନ୍ତି। ଆଉ ବିନା ଯୌତୁକରେ ବୋହୂକୁ ଘରକୁ ନେବା ପାଇଁ ଶ୍ୱଶୁର ଖାଲି ଗୋଡ଼ ଟେକି ବସୁଛନ୍ତି।
ନାଇଁ ତିଆରି, ଛନ୍ଦା ଅନ୍ୟ କୌଣସି ଜାଗାରେ ବାହା ହେଇପାରିବ ନାହିଁ। ତମେ ଦେଖିବ ତିଆରି, ତମେ ବି ଦେଖିବ ରଥେ।
ହଁ,
ଚକଟାକୁ ଏମିତି ଘୁରେଇ ଦେବି, ସାହା ନାହିଁ ତ ସାହା ନାହିଁ, ପେକାଳିଟା ବି ବାଜିବ ନାହିଁ, ପେକାଳି।
ରାତି ପାହିଲେ ବାହାଘର, ଏଯାଏ କାହାରି ଦେଖା ନାହିଁ। କେତେବେଳେ ଆଉ ଝିଅଟା ମଙ୍ଗୁଳିତି ଖାଇବ, ବାଢୁଅ ପାଣିରେ ଗାଧେଇବ କେଜାଣି। ହଇରେ ରଘୁଆ, ତୋର କଣ ଏଯାଏ ଘର ସଜେଇବା କାମ ସରିବନି? ତତେ ପରା କହିଥିଲି ସେ ସାବି ଅପା, ରଙ୍ଗ ମାଉସୀ ଆଉ ବାରିକ ବାରିକାଣିକି ଡାକି ଆଣିବା ପାଇଁ।
ମୁଁ କଣ କରିବି ଯେ, ମୟା ଭାଇ କହିଲା ତୁ ଘର କାମ କର, ମୁଁ ଯାଇ ଡାକିଦେବି।
ତାଙ୍କ ଦେଇ କେବେ କୌଣସି କାମ ହେଇଛି ନା ହବ? ହାଁ, ଦେଖିବୁ ଯା କୋଉ ଆଖଡ଼ାରେ ଯାଇ ବସିଥିବେ। କେତେବେଳେ ସବୁ ଏ କାମ ଉଠିବ କେଜାଣି?
ଆଲୋ ଉଠିବ କଣ ମ, ଉଠି ଗଲା ବୋଲି କହ। ତୁ ଦେଖିବୁ ଲୋ ରୂପେଇ, ମୋ ଛନ୍ଦାର ବାହାଘର ମୁଁ କେମିତି ଧୁମଧାମରେ କରିବି।
ହଁ, ତମେ ଯାହା ଧୁମଧାମରେ କରିବ ନା, ସେ କଥା ମତେ ବେଶ ଜଣା ଅଛି। ତମେ କହିଲ, ଏତେବେଳେ ଯେ କୁଆଡେ ଯାଇଥିଲ?
ଆଲୋ ଯିବି ଆଉ କୁଆଡେ, ଏ ଦହଡି ମହାଜନ ଦୁଆରେ ବା ଧାଡି ଦେଇଥିଲି।
ଆଉ ଇଆଡେ ଯୋଉ ସବୁ କାମ ପଡିଛି ସେ ସବୁ କେମିତି ଉଠିବ?
ଆଲୋ ପାଖରେ ଧନ ଥିଲେ କାମ କଣ ଅଟକିଯିବ? ଆଜିକାଲି ଯୁଗରେ ଆଗେ ହେଲା ଧନ, ଧନ ଥିଲେ କାମ ଉଠିଲା। ଏଇ ନେ ରଖ।
ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
ଆଲୋ ସିଏ ତ ପରର କଥା, ମୋର ଗୋଟିଏ ବୋଲି ଭଉଣୀ, ସେ ଗରିବ ଭାଇଟା ତ ତାକୁ କିଛି ଦେଇପାରିଲାନି। ହେଲେ ବିଦା ହେଲା ବେଳକୁ ସେ କଣ ଖାଲି ଖାଲି ବିଦା ହବ?
ଆଉ ଗାଁରେ ସମସ୍ତଙ୍କୁ କହିଦେଇଛ ତ?
ଆଲୋ ସେ କାମ ମୁଁ ଆଉ ବାକି ରଖିଛି ନା।
ଆଉ ବାରିକ ବାରିକାଣୀ ବି ଡାକି ଦେଇଛ?
ଆଲୋ ଯା ଯା, ସେ ଦି ଜଣ ତ କହିବାକୁ ମୁଁ ପୁରା ଭୁଲି ଯାଇଛି।
ଦେଖିଲୁ ରଘୁଆ, ମୁଁ କଣ କହୁଥିଲି? ହଉ ଯା, ତମେ ଯାଇ ତୋରଣ ତିଆରି କର, ତାକୁ ପଠାଅ, ଶୀଘ୍ର ଯାଇ ବାରିକ ବାରିକାଣୀକି ଡାକି ଆଣିବ।
ହଉ।
କେତେବେଳେ ଏସବୁ କାମ ହବ କେଜାଣି?
ଆରେ ରଘୁଆ, ରଘୁଆ ମୋ ସୁନା ଭାଇଟା ପରା, ଗଲୁ ଗଲୁ ତୁ ସେ ବାରିକ ବାରିକାଣୀ ଦିଟାକୁ ଆଗେ ଡାକି ଆଣିବୁ ଯା।
ମୁଁ ପୁରା ତୋରଣ ବାନ୍ଧୁଛି।
ଆରେ ତୁ ଯା ମ, ମୁଁ ତାକୁ ବାନ୍ଧୁ, ତୁ ଯା।
ମୁଁ ଯାଉ ସାଙ୍ଗେ ସାଙ୍ଗେ ଡାକି ଆଣିବି।
ହଁ।
ନମସ୍କାର ଆଜ୍ଞା।
ୟୋ ମହାନ୍ତି।
ଆଜ୍ଞା।
ଏ ତମର କଣ ଦେଖା ଦର୍ଶନ ନାହିଁ? ଆଉ ତମେ ଖବରଟା ପାଇଛଟି?
କୋଉ କଥା ଆଜ୍ଞା?
ଏଇ ମୋ ପୁଅର ବାହାଘର ହଉଛି।
କି କଥା କହୁଛନ୍ତି ଚକାଡୋଳା, ଗାଁଟା ସାରା ଲୋକ ଜାଣିଲେ, ଆଉ ଏଇ ଖବରଟା ଆମେ ଜାଣିପାରିବୁ ନାହିଁ?
ଓ ଗାଁ ସାରା ଜାଣିଲେ କଣ ହେଲା, ଏଇଟା ହଉଛି ତମର ଦାୟିତ୍ୱ। ମୁଁ ଭାବିଥିଲି ତୁମ ମୁଣ୍ଡ ଉପରେ ସବୁ ବୋଝ ଲଦି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି ବୋଲି।
ଇଏ ମୁଣ୍ଡ କ'ଣ ସେ ବୋଝ ବୋହିବାକୁ ମନା କରିବ ଆଜ୍ଞା? ହେଲେ ଆପଣ ତ ଗାଁ ବାଲାଙ୍କ କଥା ଜାଣିଛନ୍ତି, ଆପଣ ବଡ଼ ଲୋକ ବୋଲି ସିନା କେହି କିଛି କହୁନାହାନ୍ତି ଚକାଡୋଳା। ମୁଁ ଯଦି ଆପଣଙ୍କ ଘରକୁ ଯିବି ମୋତେ ନିଆଁ ପାଣି ବାସନ୍ଦ କରିଦେବେ।
କଣ ହେଲା, ମୋ ଘରକୁ ଗଲେ ଗାଁ ବାଲା ନିଆଁ ପାଣି ବାସନ୍ଦ କରିଦେବେ?
ଛୋଟ ମୁଣ୍ଡ ଆଜ୍ଞା, ହଜୁର ଯଦି କିଛି ନ ଭାବନ୍ତେ ଚକାଡୋଳା ପଦେ କଥା କହନ୍ତି।
ହଁ, କଣ କହିବାର ଅଛି କୁହ।
ହଜୁର ଏତେ ବଡ଼ ଲୋକ, 5 ଖଣ୍ଡ ମୌଜାରେ ହଜୁରଙ୍କ ନାଁ ଡାକ। ହଜୁର ଯାଇକି ଶେଷରେ ଚକାଡୋଳା ସେ ମହିଆ ବେହେରା ଭଉଣୀଟା ସାଙ୍ଗରେ।
ଆରେ ଏଥିରେ ତ ତମମାନେ ଖୁସି ହେବା କଥା। ମୁଁ ଚାହିଁଥିଲେ ମୋ ପୁଅର ବାହାଘର ଖୁବ ବଡ଼ ବଡ଼ ଘରେ କରିପାରିଥାନ୍ତି। କେବଳ ତମମାନଙ୍କ ପାଇଁ ଆଉ ଏ ଗାଁ ବାଲାମାନଙ୍କ ପାଇଁ ମୁଁ ଆଜି ମହିଆ ଘରେ ବନ୍ଧୁବାନ୍ଧବ ଯାଉଛି।
ଏଇଟା ତ ଆପଣଙ୍କର ବଡ଼ ପଣିଆ କଥା ଆଜ୍ଞା। ଗାଁ ବାଲା ପରା ଚକାଡୋଳା ଏଥିପାଇଁ ଖାଲି ଧନ୍ୟ ଧନ୍ୟ କରୁଛନ୍ତି। ହଜୁର ଝିଅଟା ଖାଲି ଗରିବ ହେଇଥିଲେ ଚଳିଥାନ୍ତା, ଗୋଟେ ବେଶ୍ୟାର ଝିଅଟା।
ମଥୁରୀ, କଣ ତମେ କହିବାକୁ ଚାହଁ?
ମୁଁ ଯାହା କହୁଛି ସତ କହୁଛି ଚକାଡୋଳା। ଗୋବରା ଆଉ ଛନ୍ଦା ମହିଆର ନିଜ ମା ପେଟର ଭାଇ ଭଉଣୀ ନୁହନ୍ତି।
ହଁ ଆଜ୍ଞା।
ମହିଆ ବାପା ଯେତେବେଳେ କଲିକତାରେ ଚାକିରି କରୁଥିଲା, ପାଖରେ ଗୋଟେ ବେଶ୍ୟାକୁ ରଖିଥିଲା, ଆଉ ଏ ଦିଟା ହଉଛନ୍ତି ସେଇ ବେଶ୍ୟାର ଛୁଆ।
ହଁ ପରା।
ସେଇଥିପାଇଁ ପରା ଗୋବରାଟା ଘର ଛାଡି ପଳେଇଛି ଚକାଡୋଳା।
ତମେ ସତ କହୁଛ ମଥୁରୀ?
ମଥୁରୀ ମାଇଁ ତା ଜୀବନରେ କେବେ ମିଛ କହିନି କି କହିବନି ଚକାଡୋଳା।
ଠିକ ଅଛି, ମହିଆ ପୁଣି ମୋତେ ଧୋକା ଦେଲା। ଆଉ ତମ କଥା ଯଦି ସତ ହୁଏ ମଥୁରୀ, ତାହେଲେ ମୁଁ ତାକୁ ଏମିତି ଶିକ୍ଷା ଦେବି ତା ଜୀବନରେ ସେ କେବେ ହେଲେ ଭୁଲି ପାରିବନି।
ହେଲେ ଆଜ୍ଞା ପ୍ରକାଶ ବାବୁ ଛନ୍ଦା।
ପ୍ରକାଶ ମୋ ପୁଅ ମହାନ୍ତିଏ, ପ୍ରକାଶ ମୋ ପୁଅ। ସେ କେବେ ହେଲେ ମୋ କଥାରୁ ବାହାରକୁ ଯାଇନି କି ଯିବନି।
ଖେଳୁଟେ ଖେଳିଲ ମହାନ୍ତି।
ଜାଣିଲ କକେଇ, ମୋ ବାଣଟା ଠିକ ଲକ୍ଷ୍ୟସ୍ଥଳରେ ବାଜି ଯାଇଛି। ମା ଚଣ୍ଡୀ ମୋ ଡାକ ପୁରା ଶୁଣିଛନ୍ତି।
ଆହେ, ଇଏ ହଉଛି ମୋ ଆହୁତିର କରାମତି।
ମୋ ଡାକିବାର କରାମତି।
ଆଇୟା ଆହୁତିର କରାମତି।
ମୋ ଡାକିବାର କରାମତି।
ଇଏ ହଉଛି ମୋ ଆହୁତିର କରାମତି।
ମୋ ଡାକିବାର କରାମତି।
ଇଏ ହଉଛି ମୋ ଆହୁତିର କରାମତି।
ମୁଁ ପରା କହୁଛି ଡାକିବାର କରାମତି।
ମୁଁ କହୁଛି ପରା ମୋ ଆହୁତିର କରାମତି।
ହୟ ରତେ ତିଆଡ଼ିଏ, କାହିଁକି ଦିଟା କେମିତି ହଉଛ ଚକାଡୋଳା ମୁଁ ବୁଝିପାରୁନାହିଁ। ତମେ ଯାହା କହୁଛ ଠିକ, ସିଏ ବି ଯାହା କହୁଛନ୍ତି ଠିକ।
ମହାନ୍ତି, ସବୁ କାମ ତ ସୁରୁଖୁରୁରେ ସରିଗଲା। ଏଇ ମୌକାରେ ଗୋଟେ
ଶାଗୁଆତି ଭୋଜିଟା ଖାଇବ ତ? ଦବା ଦବା ଚକାଡୋଳା ଦବା।
ଆଉ ବାଣ ଫୁଟିବ ନା ରୋଷଣୀ ଜଳିବ?
ଖାଲି ସବୁ ଫୁସ୍।
ହେ ତିଆଡ଼ିଏ, ବେଦିଟା ବନ୍ଧା ହେଇଥିଲା ଯେ କଣ ଆଉ ହବ?
ମୟା, ମୟା।
କିଏ ବାବୁ ଆପଣ? ଆଲୋ ରୂପେଇ, ଆଲୋ ଦେଖିବା ଦେଖିବା ଆମ ଘରୁ କିଏ ଆସିଛନ୍ତି। ଆଲୋ ପ୍ରକାଶ ବାବୁଙ୍କର ବାପା ଆସିଛନ୍ତି।
ନା, ତାଙ୍କୁ ଡାକିବା ଦରକାର ନାହିଁ। ମୁଁ ତୋ ସହିତ ଦିପଦ କଥା ହବାକୁ ଚାହେଁ।
ମୋ ସାଙ୍ଗରେ?
ହଁ, ଏ ବାହାଘର ହେଇପାରିବନି।
ବାବୁ, ଇଏ ଆପଣ କଣ କହୁଛନ୍ତି?
ହଇରେ, ତତେ ମୁଁ ବିଶ୍ୱାସ କରିଥିଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ମିଶେଇ ଦେଲୁ।
ଆପଣ କ'ଣ କହୁଛନ୍ତି ବାବୁ, ମୁଁ କିଛି ବୁଝିପାରୁନି।
ଆଉ ଜାଣି ଶୁଣି ହବ ଚେଷ୍ଟା କରନି ମଇଆ। ମୁଁ ଯାହା ପଚାରିବି ଉତ୍ତର ଦେଇପାରିବୁ? କହ, ଗୋବରା କାହିଁ ଘର ଛାଡ଼ି ଚାଲିଗଲା?
ସିଏ ତ ଆମ ଦି ଭାଇଙ୍କ ଭିତର ମାମଲା ବାବୁ।
ଚୁପ୍। ତୁ ଭାବୁଛୁ ଗାଁ ବାଲାକୁ ଏସବୁ କିଛି ଅଛପା ଅଛି ବୋଲି? ନାଇଁ ରେ, କେବଳ ମୁଁ ଜାଣିନଥିଲି, ସେଇଥିପାଇଁ ତୋ ଘରକୁ ବନ୍ଧୁବାନ୍ଧବ ଚାଲି ଆସିଥିଲି। ହେଲେ ତୁ ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ଦେଲୁ।
କ'ଣ କହିଛନ୍ତି ଆପଣ ଏ ଗାଁ ବାଲା? ମତେ ଆପଣ ଖୋଲିକିରି କହୁନାହାନ୍ତି କାହିଁକି?
ତୁ ଶୁଣିବାକୁ ଚାହୁଁଛୁ? ଛନ୍ଦା ଆଉ ଗୋବରା ତୋ ନିଜ ଭାଇ ଭଉଣୀ ନୁହନ୍ତି, ସେମାନେ ଗୋଟେ ବେଶ୍ୟାର ଛୁଆ।
ବାବୁ,
ତୋ ବୋଉ ମରିଗଲା ପରେ ତୋ ବାପା ଗୋଟେ ବେଶ୍ୟା କଣି ଘରେ ରଖିଥିଲା, ଏଇଟା କ'ଣ ମିଛ?
ମିଛ ନୁହେଁ ବାବୁ, ସବୁ ସତ। ହେଲେ ସେ ସତ ଭିତରେ ଆଉ ଗୋଟେ ସତ ଲୁଚିକିରି ଅଛି ବାବୁ, ଯାହାକୁ ଆପଣ ଜାଣିନାହାନ୍ତି।
କ'ଣ?
ଯାହାକୁ ଆପଣ ବେଶ୍ୟା ବୋଲି କହୁଛନ୍ତି ସେ ବେଶ୍ୟା ନୁହେଁ ବାବୁ, ବେଶ୍ୟା ପଡ଼ାରେ ବଢ଼ି ଆସୁଥିବା ଗୋଟେ ନିରୀହ ଝିଅ, ଯାହା ପାଖରୁ ମାର ସ୍ନେହ ମମତା ପାଇଁ ମୁଁ ଆଜି ମଣିଷ ହେଇଛି। ଆଉ ମୁଁ ହିଁ ବାଧ୍ୟ କରି ତାକୁ ଏ ଘରକୁ ନେଇ ଆସିଥିଲି। ମୋରି ଭୁଲ ପାଇଁ ଆପଣ ଦିଟା ନିରୀହ ଜୀବନକୁ ନଷ୍ଟ କରିଦିଅନ୍ତୁନି ବାବୁ, ନଷ୍ଟ କରିଦିଅନ୍ତୁନି।
ନା, ମୁଁ ଜାଣି ଶୁଣି ମୋ ବଂଶରେ କଳଙ୍କ ଲଗେଇ ପାରିବିନି।
ଏତେ ବଡ଼ ଅନ୍ୟାୟ କରନ୍ତୁନି ବାବୁ। ଖେଳଣା କଣ୍ଢେଇ ଭଳି ମୋ ଭଉଣୀକି ଆପଣ ପାଦରେ ଆଡ଼େଇ ଦିଅନ୍ତୁନି। ମଙ୍ଗୁଳା ଝିଅଟାକୁ ନେଇ ମୁଁ କୋଉଠି କାହାକୁ ବାହା ଦେବି ବାବୁ? ମୁଁ ଆପଣଙ୍କର ଗୋଡ଼ ଧରୁଛି ବାବୁ, ମୋ ଉପରେ ଟିକେ ଦୟା କରନ୍ତୁ।
ତୋ କଳଙ୍କୁ ନେଇ କୋଉଠୁ ବୋଳୁଛୁ ବୋଳ, ହେଲେ ଏ ଘର ଝିଅକୁ ମୁଁ ବୋହୂ କରିପାରିବିନି ନା
ବାବୁ। ବାବୁ, ବାବୁ, ମୋ କଥା ଶୁଣନ୍ତୁ ବାବୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କଣ ହେଲା? କାନ୍ଦୁଛୁ କାହିଁକି? ପ୍ରକାଶଙ୍କର ବାପା ପରା ଆସିଥିଲେ।
ଆସିଥିଲେ ଲୋ ରୂପେ, ହେଲେ ଗାଁ ଲୋକଙ୍କ କଥା ଶୁଣି ସେ ମୋ ଛନ୍ଦାକୁ ଦୂରେଇ ଦେଇ ଚାଲିଗଲେ ଲୋ।
ଛନ୍ଦା? ହେଲେ ଛନ୍ଦା ତ ଆମର ମଙ୍ଗୁଳିତି ଖାଇସାରିଛି, ପାଡୁଆ ପାଣିରେ ଗାଧେଇ ସାରିଛି। ଆମେ ଏବେ କଣ କରିବା?
ମୁଁ କିଛି ଭାବି ପାରୁନି, ମୁଁ କଣ କରିବି ଲୋ ରୂପେ, ମୁଁ କଣ କରିବି?
ନୂଆ ବୋଉ, ନୂଆ ବୋଉ, ଛନ୍ଦା ପାର ନା ଦେହ କଣ ହେଇଯାଉଛି।
କଣ ହେଇଛି ଛନ୍ଦାର?
ସେ ବୋଧେ ବିଷ ଖାଇ ଦେଇଛନ୍ତି।
ଛନ୍ଦା, ଛନ୍ଦା, ଛନ୍ଦା,
ଛନ୍ଦା, ଛନ୍ଦା।
ଛନ୍ଦା, କଣ ହେଲା? କଣ ହେଲା ଛନ୍ଦାର? ଛନ୍ଦା, ଛନ୍ଦା, କଣ ହେଲା? କଣ ହେଲା ଛନ୍ଦାର?
ଛନ୍ଦା, ଛନ୍ଦା, କଣ ହେଲା?
ଛନ୍ଦା, ଛନ୍ଦା,
ଛନ୍ଦା, କଣ ହେଲା? ଛନ୍ଦା, ଛନ୍ଦା, ଛନ୍ଦା। ଆଲୋ ଆଲୋ, ଏଇ ଗରିବ ଭାଇଟା ଉପରେ ରାଗ କରି ତୁ ଶେଷରେ।
ମୁଁ କଣ ତମ ଉପରେ କେବେ ହେଲେ ରାଗିପାରେ?
ଛନ୍ଦା,
ପିଲାଦିନୁ ତ ବାପା ମାଙ୍କୁ ବି ଆଖିରେ ଦେଖିନି, ହେଲେ ସମସ୍ତଙ୍କ ସ୍ନେହ ଦେଇ ତମେ ମତେ ବଡ କରି ଆଣିଛ ଭାଇ, କୋଉଥିରେ ବି ମତେ କମ କରିନ। ଜାଣିଛ ଭାଇ, ମୁଁ ମଲା ପରେ ଭଗବାନ ଯଦି ମତେ ପଚାରିବେ ମୋର ଶେଷ ଇଚ୍ଛା କଣ, ତାହେଲେ ମୁଁ ତାଙ୍କୁ କହିବି ମୁଁ ଆଉ ଥରେ ଜନ୍ମ ହେବି ଆଉ ମୋ ଭାଇ ଭାଉଜଙ୍କ କୋଳରେ ଭଉଣୀ ହେଇନି, ତାଙ୍କର ଝିଅ ହେଇ ଜନ୍ମ ହେବି। ନାଇଁ ଭାଉଜ, ତମେ କାନ୍ଦନି, କାନ୍ଦନି ଭାଉଜ, ବରଂ ତମେ ମତେ ତମ କୋଳକୁ ନିଅ। ମୁଁ ଟିକେ ଶାନ୍ତିରେ, ମୁଁ ଟିକେ ଶାନ୍ତିରେ।
ଜୀବନ କାହାକୁ କିଛି ଦିଏ ନାହିଁ, ଠକି ଦେଇ ଯାଏ ଚାଲି। ଛାଡ଼ି ଯାଏ ସେ ତ ମରଣ କୋଳରେ ମୁଠାଏ ପାଉଁଶ ଖାଲି।
ତମେ ଟାଙ୍ଗିଆଟା ନେଇ କୁଆଡେ ଯାଉଛ?
ମୋ ଛନ୍ଦାକୁ ମାରି ସେମାନେ ଖୁସି କରିବେ, ତା ମୁଁ କରେଇଦେବିନି ରୂପେଇ, କେବେ କରେଇଦେବିନି। ମୋ ଛନ୍ଦା ଯାଇଛି, ତା ସାଙ୍ଗରେ ପ୍ରକାଶ ବି ଯିବ।
ନା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲଣି?
ହଲୋ ରୂପେଇ, ମୁଁ ଆଜି ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଗୋଟାଏ ମାକୁ ମୁଁ କଥା ଦେଇଥିଲି ତା ପିଲାମାନଙ୍କୁ ଭଲରେ ରଖିବି ବୋଲି, ହେଲେ ମୁଁ ପାରିଲିନି ଲୋ ରୂପେଇ, ମୁଁ ପାରିଲିନି। ଗୋବରା ତ ଦିନେ ନା ଦିନେ ଫେରି ଆସିବ, ହେଲେ ମୋ ଛନ୍ଦାକୁ ମୁଁ ସବୁଦିନ ପାଇଁ ହସେଇ ଦେଇଛି, ହସେଇ ଦେଇଛି। ମୁଁ ସେମାନଙ୍କୁ ଛାଡ଼ିବିନି ରୂପେଇ, କେବେ ଛାଡ଼ିବିନି।
ନା ନା, ମୋ କଥା ଥରେ ଭାବ। ମୁଁ କୁଆଡେ ଯିବି, କଣ କରିବି, ମୋର ଆଉ କିଏ ଅଛି?
ମତେ ଆଉ ଅଧିକ ଭାବିବାକୁ ବେଳ ନାହିଁ। ମୁଁ ଯାହା ଭାବିଛି ସେଇଆ ହିଁ କରିବାକୁ ଯାଉଛି।
ନା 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 ନା, ମୋ କଥା ଶୁଣ, ମୋ କଥା ଶୁଣ।
ତୁମ ଛାଡ଼ିଦେ, ତୁମ ଛାଡ଼ିଦେ।
ରାମ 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 ରାମ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆରେ ଗଦେଇ ଦେ, ଗଦେଇ ଦେ, ଚାରିଆଡ଼ୁ ଗଦେଇ ଦେ। ବିଷ୍ଣୁ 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 ବିଷ୍ଣୁ। ତିନି ତିନି।
ମହାନ୍ତି, ଆରେ ଗୋଟେ ଶୁଭ ଖବର ଆଣିଛି।
ତିନି। ଶୁଭ ଖବର?
ଶୁଣିଲେ ପେଟ ପୁରିଯିବ।
ତିନି ତିନି, କୁହ କୁହ କୁହ। ତିନି।
କଥା କଣ କି?
ତିନି। ଓହୋ, ଇଏ ଯୋଗିଆ। ଆରେ ସେ କାମ ସେତିକି ଥାଉ, ତୁ ଯା ଭିତରକୁ, ମୁଁ ଡାକିଲେ ଆସିବୁ। ଯା। କଣ ହେଲା?
କଥା କଣ କି, ମହିଆ ବେହେରା ଘରେ ପୋଲିସ ପଶିଥିଲା। ମହିଆ ବେହେରା କୁଆଡେ ସେ ପ୍ରକାଶ ବାବୁର ମୁଣ୍ଡ ଗଣ୍ଡି ଦିଟା କୁଆଡେ ଅଲଗା କରିଦେଇଛି।
ଜାଣେ।
ତମେ କେମିତି ଜାଣିଲ?
କି କଥା କହୁଛ ତିଆଡ଼ିଏ? ଏ ଗାଁରେ ଏମିତି ଘଟଣା ଘଟିବ ଯୋଉଟା ମଥୁରୀ ମହାନ୍ତି ଜାଣିପାରିବନି? ଆରେ ମୁଁ ଯଦି ନ ଜାଣିପାରିବି, ସିଏ ପରା ପବନରେ ଉଡ଼ି ଉଡ଼ି ଆସି ମୋ କାନରେ ପଡ଼ିବ। ଆଉ ତମେ ଯେତେବେଳେ ଆଜି ପ୍ରଥମ କରି ଖବରଟା ମୋ କାନରେ ଦେଲ, ତମକୁ ଗୋଟା କିଛି ଦବା ନା ଆଉ। ଅୟୋ, କଣ ନବ ଚକାଡୋଳା?
କଣ ଆଉ ମାଗିବି?
ମାଗ ମାଗ।
ଏ କଥା କଣ କି,
କହୁନ।
ଯୋଉ ରଥିଆମ, ତାକୁ ତ ସରପଞ୍ଚ କରିବ ବୋଲି କହିଦେଲ, ସିଏ କଣ ଆଉ ଇନ୍ଦ୍ରଚନ୍ଦ୍ର ମାନୁଛି?
ହଁ, କାଇଁ?
କି ସେଇଟାରେ କଣ ମୁଣ୍ଡରେ କିଛି ବୁଦ୍ଧିବୃତ୍ତି ଅଛି? ତାପରେ ସିଏ ସରପଞ୍ଚ ହେଲେ ତମର କଣଟା ସୁବିଧାଟା ହେଇଯିବ।
ହୟ କକେଇ, ମୁଁ କାହିଁକି କଣ କହିବି? ତମେ ତ ସବୁ ଆଲୋ କରି ପକେଇଛ। ଆଉ
କଣ କହିଲୁ? ନା ନା, ମୁଁ ଆଲୋ କରିନି।
କହିବି?
ମୁଁ ଆଲୋ କରିନି, ତୁ ବେଶୀ ଆଲୋ।
ନାଇଁ, ମୁଁ କହିବି।
ମୁଁ ଆଲୋ କରିନି।
ହୟ, ମୁଁ ତମକୁ କକେଇ କକେଇ ବେଲେ ଛୁଆଟି ବେଳେ କେତେ ସମ୍ମାନ ଦଉଛି, ତମ ମୁହଁରେ ହଉଛି ରାମ ରାମ, ଭିତରେ ହଉଛି ଗୋଛି ରାମ।
ରଥିଆ, ଆରେ ନ କହି ନ କହି ତ ବହୁତ କଥା କହିଯାଉଛୁ ରେ।
କହିବି ନାଇଁ? ମୁଁ ପରା ତମଠୁ ଶିଖିଛି। ତମେ ଭାବୁଛ ବେଶୀ ଚାଲାକ ନାଇଁ? ମଥୁରୀ ବାବୁଙ୍କ କାନରେ କଣ ଫୁସ ଫୁସ କି କହିଦବ ଆଉ ମଥୁରୀ ବାବୁ ତମର ହେଇଯିବେ। ଆମେ ହେଲୁ ପୁରା କାମିକା ଲୋକ, ମଥୁରୀ ବାବୁ ଯାହା କହିଛନ୍ତି ଆମେ ତାହା କରିଛୁ।
ନା ନା, ମୁଁ କିଛି କରିନି। ଆରେ ମୁଁ କିଛି କାମ କରିନି।
ତମେ କଣ କରିଛ?
କଣଟେ କରିଛି?
ହଁ।
ଆରେ ସେ ମହିଆ ଘର ଭାଙ୍ଗିଲା କିଏ? ଛନ୍ଦା ବାହାଘର ଭାଙ୍ଗିଲା କିଏ?
ହଁ, ଏଟା ଗୋଟେ ବହୁତ ବଡ କାମ ତମେ କରି ପକେଇଛ। ଆଉ ଜାଣିଲ କକେଇ, ତମେ ମଣିଷ ମାରିଛ କି ମଣିଷ? ହେଲେ ଆମେ ମାରିଛୁ। ଆରେ ମୟା ବେହେରା ସିନା ପ୍ରକାଶ ବାବୁଙ୍କୁ ମାରିକି ଜେଲ ଯାଇଛି, ହେଲେ ଆମେ ପ୍ରକୃତରେ ମାରିଛୁ ନା ଆଉ। ଇଏ ସିଗାଲ ତୁଛାଟାର ସବୁଟା ଉପରେ ଖାଲି ଚୋଟ ମାରିଛି ନା ଆଉ।
ତା ମାନେ ତମେ
ଚୁପ୍! ଅୟୋ ତିଆଡ଼ିଏ ରଥେ, କଣ ଚାଲିଛି ଏଠି? ଆ ସେ ମହିଆ ବେହେରା ଘରେ ଯାଇ ଦେଖ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ସବୁ ସାରିଦବ ତମେ। ଯାଅ, ଆ ଯାଅ ଦେଖ ସିଆଡ଼େ, ଆ ଯାଅ। ଏ ଦିଟାକୁ ନେଇ ଚଳିଲେ ଭେଳା ବୁଡ଼େଇ ଦେବେ। ହଉ କିଏ ଭାଇ?
ବାହାର ବାବା, ମୁଁ ଗଣ୍ଠି ଖୋଲ, ଗଣ୍ଠି ଖୋଲ, ଗଣ୍ଠି ଖୋଲ।
ଅଇଠା।
କଣ?
ପଳା ସିଆଡ଼େ।
ନା, ଯିବିନି, ଯିବିନି। ସବୁ କହିଦେବି, ମୁଁ ସବୁ ଶୁଣିଛି, କହିଦେବି। ଗଣ୍ଠି ଖୋଲ।
ଶୁଣିଛୁ?
ଗଣ୍ଠି ଖୋଲ।
କଣ ଶୁଣୁଛୁ?
ଏ ସେ ନନା ସାଙ୍ଗରେ ଯୋଉ କଣ କହୁଥିଲୁ। ହଁ।
ବାବା, ମୁଁ ଗଣ୍ଠି ଖୋଲି ଦଉଛି।
ହଁ।
ତୁ କାହାକୁ କିଛି କହିବୁନି।
ନା, କହିବି।
ମୋ ସୁନା ପୁଅଟା ଆଉ।
କହିଦେବି ରେ, କହିଦେବି। କଣ?
ଶୁଣୁ।
କଣ?
ଅଣ୍ଡା ରଖିଛି।
ଅଣ୍ଡା? ଅଣ୍ଡା?
ବିସ୍କୁଟ ରଖିଛି।
ବିସ୍କୁଟ?
ରଖିଛି।
ଦେ, ଦେ, ଦେ।
ଚାଲ, ଦେବି, ଚାଲ, ଚାଲ।
ମୁଁ ଯାଉଛି ନା ରୂପେଇ, ହେଲେ ମୋ ମନ କହୁଛି ମୋ ଗୋବରା ନିଶ୍ଚୟ ଫେରି ଆସିବ। ପାପ ମାଛି ମୁଣ୍ଡ ପିଲାଟାକୁ ତୁ ହତାଦର କରିବନି ଲୋ ରୂପେଇ, ହତାଦର କରିବନି।
ଆସ।
ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ, ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ। ଘନ କୁହୁଡ଼ିରେ, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି, ଘନ କୁହୁଡ଼ିରେ ଚିହ୍ନା ମୁହଁ ବି ଅଚିହ୍ନା ଲାଗଇ ସତେ। ପଲକେ ଆପଣା ହୋଇଯାଏ ପର ଜୀବନର ଚଲା ପଥେ, ଜୀବନର ଚଲା ପଥେ।
ନୂଆ ବୋଉ, ନୂଆ ବୋଉ, ମୁଁ ନା ତୋ ପାଇଁ ଖାଇବା ଆଣିଛି ନୂଆ ବୋଉ।
କାହିଁକି ତୁ ମୋ ପାଇଁ ଖାଇବାକୁ ଆଣିଛୁ? ମୁଁ ତୋର କିଏ? ମୋର ତ ସବୁ ଯିଏ ନିଜର ଥିଲେ ସମସ୍ତେ ମତେ ପର କରିଦେଇ ଚାଲିଗଲେ। ତୁ ମୋର କିଏ?
ଗୋବରା ଭାଇ, ଛନ୍ଦା, ସେମାନେ କେବଳ ତୋର, ମୁଁ କଣ ତୋର କେହି ନୁହଁ?
ଏଇଠୁ। ତୋରି ଯୋଗୁ ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ରେ। ମୋର ଆଉ କିଏ ଅଛି? ହେଲେ କେତେ ଦିନ, କେତେ ଦିନ ତୁ ଏମିତି ମତେ ଲୁଚେଇ ଛପେଇ ଖାଇବାକୁ ଆଣି ଦଉଥିବୁ? କେତେ ଦିନ?
କଣ ହେଇଗଲା ସେଇଠୁ? ମୋ ବାହାର ତ କେତେ ଅଛି, ଆହୁରି ଆଣିବି, ବେଶୀ କି ଆଣିବି, ଅଳ୍ପ ଆଣିବି। ସିଏ ଯୋଉ ଗୋବରା ଭାଇ କାନରେ କହିକି ତମ ଘରକୁ ଭାଙ୍ଗିଦେଲା, ଆଉ ପ୍ରକାଶ ଭାଇ ବାପାକୁ କହିକି ଛନ୍ଦାର ବାହାଘର ଭାଙ୍ଗିଦେଲା। ଏଠି ନୂଆ ବୋଉ, ମୁଁ ଛନ୍ଦାକୁ ବାହା ହେବି ବୋଲି କହିଲି, ହେଲେ ସେ ମୋ କଥା ଶୁଣିଲାନି, ବିଷ ଖାଇଦେଲା। ଆଉ ଜାଣିଛୁ ନୂଆ ବୋଉ, ପ୍ରକାଶ ଭାଇକି ନା ମୟା ଭାଇ ମାରିନି, କିଏ ମାରିଛି ଜାଣିଛୁ? ମୁଁ ଜାଣିଛି। ସିଏ ନୁହଁ, ସିଏ ନୁହଁ, ସିଏ ହଉଛି ମୋ ବା।
ଆଉ କଣ ତିଆଡ଼ି, ଚକାଡୋଳା ପାନ ଖଣ୍ଡେ ହଉ। ଆଉ ତିଆଡ଼ି, କଣ ଖାଇବ ବୋଲି କହୁଥିଲ ଗୋଟେ ଶାଗୁଆତି ଭୋଜି, ଖାଇ ତ ଦେଲ, କେମିତି ଲାଗିଲା?
ଆଉ ପଚାରିବାକୁ ଅଛି?
ହଁ।
ଚକାଡୋଳା ଏମିତି ଆପଣଙ୍କୁ ଦଉଥାନ୍ତୁ, ଆପଣ ବି ଆମକୁ ଏମିତି ଗଣ୍ଡେ ଗଣ୍ଡେ ଖାଇବାକୁ ଦଉଥାନ୍ତୁ, ନା କଣ ରଥିଆ?
ଯାହା କୁହ କକେଇ, ଇଏ ଖାଇବାଟା ପୁରା।
ହ୍ୟାଲୋ ରୂପେଇ, ତୁ ଏତେ ରାତିରେ ଚକାଡୋଳା ପୁଣି ମୋ ଘରେ?
ମୁଁ ମୋର ସବୁ ଜିନିଷପତ୍ର ନେଇ ସବୁଦିନ ପାଇଁ ଚାଲି ଆସିଛି ମଥୁରୀ ବାବୁ, ମତେ ଟିକେ ଆଶ୍ରୟ ଦେବେ ନା?
ହଇଓ ତିଆଡ଼ି, ଇଏ ଏମିତି କ'ଣ କହୁଛି ମ ଚକାଡୋଳା, ମୁଁ ତା କଥା କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି।
କାଇଁ?
ମୁଁ ବୁଝେଇ ଦଉଛି।
ତମେ ବୁଝେଇଦବ? ବୁଝେଇଲ ବୁଝେଇଲ ଚକାଡୋଳା।
ଆଲୋ, ସିଏ କିଛି ବୁଝିପାରୁନାହାନ୍ତି। ଆଲୋ, ତୁ ଆମ ଘରକୁ ପଳେଇ ଆସୁନୁ। ଆଲୋ, ମୋର କ'ଣ ଅଭାବ ଅଛି କହିଲୁ? ଧନ ସମ୍ପତ୍ତି ସବୁ ପରିପୂର୍ଣ୍ଣ ହେଇକି ରହିଛି। ଆଲୋ, ରାଣୀ ହବୁ ରାଣୀ। ପଳେଇଆ, ଆସୁନୁ। ଆଲୋ ଆସେ।
ହେ କକେଇ, ଏ ତମେ ଗୋଟେ ବୁଢାଟି ଆସିଲ, ତମକୁ ଲାଜ ସରମ ମାଡୁନି? ଇଏ ଯବାନ ପୁତ୍ରରେ ଥାଉ ଥାଉ ତମେ ଗୋଟେ। ହ୍ୟାଲୋ, ତୁ ମୋ ସାଙ୍ଗରେ ଆସୁନୁ।
ନା, ମତେ ରଖିବାର ଯୋଗ୍ୟତା ତମମାନଙ୍କର ନାହିଁ। ଅଛି କେବଳ ମଥୁରୀ ବାବୁଙ୍କର। ମୋର ଆଉ ସେଠି କିଏ ଅଛି ଯେ ମୁଁ ପଡ଼ି ରହିଥାନ୍ତି? ସେଇଥିପାଇଁ ମୋର ସବୁ ଜିନିଷପତ୍ର ନେଇ ମୁଁ ସବୁଦିନ ପାଇଁ ଚାଲି ଆସିଛି।
ଚକାଡୋଳା, ଚାଲି ଆସିଲୁ ଭଲ କଲୁ ନା ଆଉ। ଆଲୋ, ମୋର କିଏ ଅଛି? ଏତେ ଗୁଡ଼ାଏ ସମ୍ପତ୍ତି ବାଡ଼ି ଚକାଡୋଳା କିଏ ଖାଇବ? ଚାଲି ଆଇଛୁ ଭଲ କରିଛୁ ଲୋ ମା। ଚାଲ ଚାଲ ଚାଲ। ଇଏ ଚକାଡୋଳା, ତମେ ଯା ଚା ଚା ଚା।
ହେ କକେଇ, ଇଏ ମଥୁରୀ ବାବୁ ଯୋଉ କାମଟା କଲା, କଣ କିଛି ଭଲ କାମ କଲେ?
ନା।
ଆଉ?
ହାୟ, ଆମେ ତାଙ୍କ ଲାଗି କ'ଣ ନ କରିଛେ?
ସେଇଆ ତ।
ଶେଷରେ ପୁଣି ସେ
ନା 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 ନା।